ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। ପୁରୁଷୋତ୍ତମ ବାବା, ଆପଣ ତ ଅନେକ କଥା କୁହନ୍ତି ଏବଂ ଆପଣ ନଳୀ ଗୁମ୍ଫାରେ ମଧ୍ୟ 12 ବର୍ଷ ତପସ୍ୟା କରିଥିଲେ। ତ ଯାହାଫଳରେ ସେଇଠୁ ମା ଯୋଗମାୟା ଆପଣଙ୍କୁ କହିଥିଲେ ଯେ କେବେ ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ଭୈରବୀ ରଡ଼ିଦେବ, ବିଭିନ୍ନ ପ୍ରକାର ଯେଉଁ ଭବିଷ୍ୟତ କଥା କହିଥିଲେ। ଆପଣ ମଧ୍ୟ କେତେ ଦିନ ହେଲାଣି ଆମ ସହିତ ମାନେ ଯୋଗାଯୋଗ ହେଇପାରୁନଥିଲା, ଏବେ ଆଜି ଭେଟ ମିଳିଲା, ଯାହା ହଉ ଭଗବାନଙ୍କର ଇଚ୍ଛା। ହୀରାକୁଦ ବନ୍ଧ କଥା ଭାଙ୍ଗିବା ନେଇ କ'ଣ ଆସୁଛି, କ'ଣ କହିଥିଲେ, କେବେ କହିଥିଲେ?
ହଁ, ନମସ୍କାର ଭକ୍ତମଣ୍ଡଳୀ, ସାଧୁ ମଣ୍ଡଳୀକୁ ନମସ୍କାର କରି କହୁଛି ଯେ ଏହା କି ହୀରାକୁଦ ବନ୍ଧର ଭାଙ୍ଗିବାରେ ବର୍ତ୍ତମାନ ଭାଙ୍ଗିବାର ଥିଲା। ଆଉ ପ୍ରଭୁ ଯୋଗମାୟା ଆଉ ପ୍ରଭୁଙ୍କର ସଂସ୍ପର୍ଶରେ ସବୁ ତ ଏ ସୃଷ୍ଟି ଚାଲିଛି। ଆଉ ଏବେ ବି ଭାଙ୍ଗିବାରେ ଆଉ ଚାନ୍ସ ନାହିଁ। କେବଳ ପାଣି ବନ୍ୟା ହେବ, କିନ୍ତୁ ବନ୍ଧ ଉପରେ ପାଣି ବି ଉଛୁଳି ପାରେ, ଉଛୁଳିବ, କିନ୍ତୁ ବନ୍ଧ ବର୍ତ୍ତମାନ ପାଇଁ ଭାଙ୍ଗିବାରେ ନାହିଁ ଚାନ୍ସ।
ଆପଣ କହିଥିଲେ ସେ ସମୟରେ ଯେ ଭାଙ୍ଗିବ ବୋଲି ଦୁଇ ହଜାର ଚବିଶ
ହଁ, ସେ କହିଥିଲେ ଯେ କୁହା ହେଇଥିଲା।
ଆପଣଙ୍କୁ କିଏ କହିଥିଲେ, କେତେବେଳେ?
କିନ୍ତୁ ଯୋଉଟା ଯୋଗମାୟା ଏବଂ ଆଦି ଅନାଦି ଯୋଉଟା ସ୍ଥିର କରିବେ, ତାଙ୍କରି ଦ୍ୱାରା ହିଁ ହବ। ଯୋଉମାନେ ମହାପୁରୁଷ ତ କୁହା ହେଇଥିଲା, ପତ୍ରିକାରେ ବି ପ୍ରକାଶ ପାଇଛି, ଗ୍ରନ୍ଥରେ ବି ଲେଖା ହେଇଛି, କିନ୍ତୁ ସବୁଠି ହେଇଛି, କିନ୍ତୁ କେବଳ ତାଙ୍କର ଅନୁଗାମୀ ମାନେ କହିନାହାନ୍ତି। ତାଙ୍କ ଅନୁଗାମୀ ତାଙ୍କର ପୋଥି ପତ୍ର ପଢିକିରି ମଧ୍ୟ ସେ କହିଛନ୍ତି।
ଆଚ୍ଛା, ଆପଣ ଆମ ଚ୍ୟାନେଲ ମଧ୍ୟ ମାଧ୍ୟମରେ ମଧ୍ୟ କହିଥିଲେ 2026 ଆଷାଢ଼ ମାସରେ ଭାଙ୍ଗିବ, ଡେଟ୍ ମଧ୍ୟ କହିଥିଲେ, ସମୟ କହିଥିଲେ ନିର୍ଦ୍ଦିଷ୍ଟ।
କୁହା ହେଇଛି।
ତେବେ ମା ଆପଣଙ୍କୁ ମଧ୍ୟ ସ୍ୱପ୍ନରେ କହିଥିଲେ ବୋଲି ସେ ସମୟରେ କହୁଥିଲେ। ତେବେ ଏବେ କଥାଟା
କେବଳ ହଉଛି କାହିଁକି ସେଇଟା ବଦ ଅଦଳ କିମ୍ବା ନହେଲେ ଆଗକୁ ଘୁଞ୍ଚା ଯାଉଛି?
କାରଣ କ'ଣ ସେଇଟା ଟିକେ କୁହନ୍ତୁ।
ସେଇ କାରଣଟା ହେଲା କ'ଣ, ବର୍ତ୍ତମାନ ମନୁଷ୍ୟ ଯାହା ଥିଲେ ଟିକେ ପରିବର୍ତ୍ତନକୁ ଆସିଛନ୍ତି, ପରିବର୍ତ୍ତନକୁ ଆସିଛନ୍ତି। ସେ ପରିବର୍ତ୍ତନ ଦ୍ୱାରା ହିଁ ଭକ୍ତମାନେ ଆଉ ଦେବାଦେବୀ ମାନେ ଯାଇ ଆଦି ଅନାଦି ପାଖରେ ପହଞ୍ଚିବାରୁ ସିଏ କହିଲେ ଆମେ ଆଉ କିଛି ଦିନ
ଗଡ଼େଇ ଦେବା।
ଗଡ଼େଇ ଦଉଛୁ, କାହିଁକି ନା ସମୟ ଯେତେବେଳେ ଅତି ଉନ୍ନତ ଧରଣର ଲୋକମାନେ ଗତି କରିବେ, ପରିସ୍ଥିତି, ଆସିବ, ସେତେବେଳକୁ ଆପେ ଆପେ ନିଶ୍ଚୟ ହବ।
ମାନେ ଭୟଙ୍କର ପରିସ୍ଥିତିରେ ବା ଯେତେବେଳେ
ଏଇଟା ନିଶ୍ଚୟ ହବାର କଥା ହବ, କିନ୍ତୁ ଏବେ ପାଇଁ ଆମେ ଆଉ କାହିଁକି ଆଉ
ଏଇ ବର୍ଷ କି ରଖାଗଲା, କିନ୍ତୁ ଆର ଆସନ୍ତା ବର୍ଷକୁ କହି ହଉନି।
ଆସନ୍ତା ବର୍ଷକୁ କହି ହଉନି, ଏଇ ବର୍ଷଟା ପାଇଁ କିନ୍ତୁ ଗଡ଼େଇ କିନ୍ତୁ ହଁ, କୋଳ କରାଗଲା ଆର
କୋଳ କରାହେଲା। ତଥାପି କହିହଉନି ବନ୍ୟା ହବ।
ବନ୍ୟା ହବ କିନ୍ତୁ ବନ୍ଧ ଉଛୁଳିବ, ହଁ, ଉଛୁଳିବ ତ।
ବନ୍ୟା ହବ, ଉଛୁଳି ପାରେ। ଭାଙ୍ଗିବା
ଭାଙ୍ଗିବାର ଚାନ୍ସ ନାହିଁ, ଉଛୁଳିବ।
ଆଚ୍ଛା, ଆଉ ଆପଣଙ୍କର କଥା ହଉଛି ସେଠି ସିଏ ତ ଗଲା ଉଛୁଳିଆ କଥା କହିଲେ, ଆଉ ଭୈରବୀ ରଡ଼ି କଥା ହଉ ଆପଣଙ୍କର ଯୋଉ
ନାଇଁ, ସେ ସବୁ ପା ପରିବର୍ତ୍ତନ କରା
ସେଇ ଆଗକୁ ଆଗକୁ ସବୁ ରହିଲା,
ସବୁ ଗୋଟିଏ ଇଏକୁ ରହିଛି, କିନ୍ତୁ ପରିବର୍ତ୍ତନ ସବୁ କରାଗଲା।
ଯେତେବେଳେ ଯେତେବେଳେ ମାନେ ଭୟଙ୍କର ସ୍ଥିତି ଥିବ କଳିଯୁଗର ବା ଶେଷ ସମୟରେ, ସେ ସମୟଟା କେବେ ତଥାପି?
ସେ ତ ସେ ସମୟଟା କେବେ ସେ ଯାଇକି ବୋଧେ
4 27 28 ବେଳକୁ ଏଇଭଳିଆ ଘଟଣା ଆଗକୁ ସବୁ ଘଟିବାକୁ ଅଛି।
ହଁ, ଘଟିବାକୁ ଅଛି।
ଆଚ୍ଛା, ଆପଣ ଆଉ ଗୋଟେ କଥା ଯେ ଏ ଯୋଉ ନନ୍ଦିଘୋଷ ରଥଯାତ୍ରା ଆସୁଛି, ସେଥିରେ କିଛି ମାନେ ଦେଖାଯିବ ଅଶୁଭ?
ପ୍ରତି ବର୍ଷ ତ ସେମିତି କିଛି ଅଘଟଣ ସେମିତି ଅଳ୍ପ ବହୁତ ତ ଘଟୁଛି।
ଅଘଟଣ ଘଟୁଛି। ଆଚ୍ଛା, ନନ୍ଦିଘୋଷ ରଥ ଟୋଟାଲ ମାନେ ବନ୍ଦ ହେଇଯିବ ସେ ସମୟ ନାହିଁ?
ସେ ସମୟ ବର୍ତ୍ତମାନ ହେଇନି। ସେ ନନ୍ଦିଘୋଷ ଯୋଉ 6 ବର୍ଷ ବନ୍ଦ ହବ,
ଷଢ଼ ବର୍ଷ,
ସେ ସମୟ ବର୍ତ୍ତମାନ ହେଇନି।
ତାହେଲେ ଏଇ ଯୋଉ ସମୟରେ ଏକା ସମୟରେ ହବ, ହୀରା ହୀରାପାରା ଏକାଠି ହେବେ, 7 ରାତି 7 ଦିନ ଭୈରବୀ ଯୋଉ ଡାକିବ, ଅନ୍ଧକାର ହବ ଏବଂ ଆପଣଙ୍କର ଯୋଉ ନନ୍ଦିଘୋଷ ରଥ ମାନେ 6 ବର୍ଷ ରଥଯାତ୍ରା ବନ୍ଦ ହବ।
ଏକା ସାଙ୍ଗରେ ପ୍ରକାଶ ତ ପତ୍ରିକାରେ ପାଇଛନ୍ତି ଭକ୍ତମାନେ, କୁହାଯାଇଛି କି ନ କୁହାଯାଇଛି, ସେ ତ ପ୍ରକାଶ କରିଦେଇଛନ୍ତି।
ମାଳିକାରେ ଲେଖା ଥିଲା।
ଚକଡ଼ା ମଳାରେ କରିଛନ୍ତି, ଠାରଗାର ଅଙ୍କ ବିଜ୍ଞାନ ମାଳିକାରେ କରିଛନ୍ତି, ଆହୁରି ମଧ୍ୟ ଆଗରୁ କେତେ ଭୟଙ୍କର ମାଳିକା ଗୋଟା ଅଛି, ସେଥିରେ ବି କରିଛନ୍ତି। ସବୁଥିରେ ଲେଖି ଦେଇଛନ୍ତି ଯେ ଅମୁକ ମସିହାରେ ଏତେ ଦିନ ଏତେ ତାରିଖ ସବୁ ଦିଆଯାଇଛି। କିନ୍ତୁ ସେ କାହିଁ ସେ ହେତୁ ଭକ୍ତମାନେ ଯିଏ ପ୍ରାର୍ଥନା କରିଛନ୍ତି ତାଙ୍କ ପାଦ୍ମ ପଦ୍ମରେ ଲୟ ଅଛି।
ନାଇଁ, ଆପଣ ତ କହୁଥିଲେ ମୁଁ 12 ବର୍ଷ ରହିଥିଲି ନଳୀ ଗୁମ୍ଫାରେ, ମା ଆପଣଙ୍କୁ କହିଥିଲେ, ସ୍ୱପ୍ନରେ କହିଥିଲେ ଯେ ଏଇ ଘଟଣା ହବ ବୋଲି, ସେ କଥା କେମିତି ମିଛ ମାନେ ହେଲାନି, ପାଳନ ହେଲାନି?
ଶୁଣ, ପାଳନ ହେଲାନି କହିଥିଲେ ବା, କହିଥିଲେ ଏଇ ଲୋକ ଏଇ ଆମରି ଦ୍ୱାରା, ଏଇ ଭକ୍ତ ଦ୍ୱାରା ଏଇ ପୂଜା ପାଠ।
ଯଦି ମାଙ୍କ କଥା ତାହେଲେ ରହୁନି, ତାହେଲେ କାହା କଥା ରହିବ? ଆପଣଙ୍କ କଥା ବିଶ୍ୱାସ କେମିତି କରିବେ?
ମା କଥା କଣ ରହିନି କାହିଁ, ରହିଛି, କିନ୍ତୁ ସିଏ ମାଙ୍କୁ କହିଥିଲେ ସମୟ ବେଳକୁ ହବ।
ନା, ଆପଣ କହିଥିଲେ
କିନ୍ତୁ ମା ଯେତେବେଳେ ଦ୍ୱିତୀୟ ଥର ପହଞ୍ଚିଲେ ତାଙ୍କ ପାଖରେ, ମା ତ ଆଦ୍ୟ ଅନାଦି ପାଖରେ ତ ମା ସଦାବେଳେ ରହନ୍ତିନି। ସିଏ ଆଜ୍ଞା ବାଣୀ ପାଇଁ ଡକେଇଲେ ଯାଆନ୍ତି। ଇଏ ଦ୍ୱିତୀୟ ଥର ଯେତେବେଳେ ପହଞ୍ଚିଲେ, ସିଏ ସେଇଠୁ କହିଲେ ନାଇଁ ସମୟ ବର୍ତ୍ତମାନ ସେ ସମୟ ଆଗ ମୁଁ ଇଏ କରିଦେଲି, ସେ ସମୟ ବର୍ତ୍ତମାନ ହବ ନାହିଁ, ସିଏ ଆଗକୁ ରହିଲା।
ଆଚ୍ଛା ଆଚ୍ଛା।
ତେଣୁକୁ ମା ବାପାଙ୍କର ସଂସ୍ପର୍ଶରେ ଯାହା ଆସୁଛି, ସୃଷ୍ଟି ପାଇଁ ଯାହା ଆସୁଛି, ସମସ୍ତ ଭୋଗା ଭୋଗ ସେଇଟା ହଉଛି। ବର୍ତ୍ତମାନ ଜାଣୁଛନ୍ତି, ସାଧୁ ସନ୍ଥ ଜାଣୁଛନ୍ତି।
ଆଚ୍ଛା, ଯୋଉ ଯୁଦ୍ଧ କଥାକୁ ନେଇ କଣ କହିବେ? ଯୁଦ୍ଧ ତ ଭୟଙ୍କର ଯୁଦ୍ଧ ହବ।
ଯୁଦ୍ଧ ଏମିତି ଲାଗି ରହିବ। ଯୁଦ୍ଧ ବର୍ତ୍ତମାନ ସେମିତି ଭୟଙ୍କର ଯୁଦ୍ଧ ଯୋଉ ଆମର ରହିଛି, ହିନ୍ଦୁ ମୁସଲମାନ ରହିଛି କି ନହେଲେ ଦେଶ ସବୁ ଦେଶରେ ଏକାଥରେ ଭୟଙ୍କର ସବୁ
ଆକ୍ରମଣ ହବ। ଆରମ୍ଭ ହେଇଗଲାଣି?
ଆରମ୍ଭ ହେଇନି, ଖାଲି ଆଂଶିକ ଆରମ୍ଭ।
ଧୀରେ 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 ମାନେ ଚାଲିଛି। ଆଗକୁ ଆଗକୁ ହବ ଭୟଙ୍କର।
ଭୟଙ୍କର ହବ ଆଗକୁ।
ଭାରତ ବି ମଧ୍ୟ ସାମିଲ ହବ ସେ ଯୁଦ୍ଧରେ।
ଏକା ବେଳକୁ ଯାହା ହବ ହେଇଯିବ, ଏକା ବେଳକୁ।
ସେଇ 28 29 ଭିତରେ ହେଇଯିବ ସବୁ କଥା କହୁଛନ୍ତି।
28 29 ଭିତରେ।
ବାବା, ଏଇଭଳି ପରିସ୍ଥିତିରେ ନା ଗତି କରୁଛି ସାରା ବିଶ୍ୱ।
ଗତି କରୁଛି।
ଆଉ ଯୋଉ ପ୍ରାକୃତିକ ବିପର୍ଯ୍ୟୟ କୋଉଠି ମରୁଡି ଦେଖାଯିବ ବୋଲି କହୁଛନ୍ତି।
ବିପର୍ଯ୍ୟୟ ସବୁ ରହିବ, ହଁ, ସିଏ ସବୁ ରହିବ।
ଆଉ ଯୋଉଠି ଖରା
ରହିବ, ବନ୍ୟା ରହିବ, ବାତ୍ୟା ରହିବ, ଖରା ରହିବ, ଗରମ ରହିବ, ଏ ଆଂଶିକ ଭାବରେ ରହିବ, କିନ୍ତୁ
ମାନେ ଏଇଟା ହଉଛି ଖଣ୍ଡ ପ୍ରଳୟ ହବ, ମହାପ୍ରଳୟ ହେଇନି। ମହାପ୍ରଳୟ ସମୟ ଆଗକୁ ରହିଛି। ଆଚ୍ଛା ବାବା, ଆମର ଯୋଉ ଗୋବରୀ ନଦୀ କୂଳରେ ଯୋଉ ଲୀଳା ହଉଛି, ଅନନ୍ତ ସମ ପୀଠ କଥା ହଉ, ଆପଣଙ୍କର ଗୋବରୀ ନଦୀ କୂଳରେ ଅନେକ ପୀଠ ଅଛି, ଗୋବରୀ ଅନନ୍ତ ସମ ପୀଠରେ କଣ ଲୀଳା ହବ?
ଲୀଳା ତ ଏଇ ପୂଜା ପାଠ ଚାଲିଛି।
ଚାଲିଛି।
ଆଉ କୋଉଟା ଲୀଳା, ଆଉ ସବୁ ଜାଗାରେ ତ ଲୀଳା ତାଙ୍କର। ଆଉ ଗୁପ୍ତ ଲୀଳା ଚାଲିଛି।
ଗୁପ୍ତ ଲୀଳା ଚାଲିଛି। ଆଉ କଣ କଣ ହବ?
ଆଉ ଭକ୍ତମାନେ ବି ସେଥିରୁ ଭକ୍ତମାନେ ବି କିଛି ବାଦ ପଡ଼ିଗଲେଣି, ଭକ୍ତମାନଙ୍କର ସମୟ ଦିଅ ଛାଡ଼ିବା ସମୟ ବି ହେଇଗଲାଣି, ବୁଝିପାରିଲ? ନୂତନ ଭକ୍ତମାନେ ସେ କିପରି ଭାବରେ ଆସିବେ, କଣ କରିବେ, ସେ କଥା ସେ ଜାଣନ୍ତି।
କୋଉ କୋଉ ଶ୍ରେଣୀର ଭକ୍ତ ସବୁଠାରୁ ଭଲ, ଲୟାଙ୍ଗ ଯୋଗାଙ୍ଗ?
ଭଲ ମାନେ ଭଲ ମନ୍ଦ ସେଇଟା ଠିକ ନୁହେଁ।
ସବୁଠାରୁ
ଭକ୍ତ ତ ଆଉ
ନାଇଁ, ଭକ୍ତ ଯେ କୋଉ କୋଉ ତିନିଟା ରୂପରେ ଯୋଉ ଅଛି, ଲୟାଙ୍ଗ
ଯୋଉ ଚାରିଟା ରୂପରେ ଅଛନ୍ତି, ସେ ଚାରିଟା ଯାକ ବୁଝିବାକୁ ଗଲେ ଟାଣୁଆ।
କୋଉଟା କୋଉଟା କହିଲେ? ଯୋଗାଙ୍ଗ, ଭୋଗାଙ୍ଗ,
ଲୟାଙ୍ଗ, ଲୀଳାଙ୍ଗ, ଭୋଗାଙ୍ଗ, ଯୋଗାଙ୍ଗ। ଟାଣୁଆ। କିନ୍ତୁ ସେଥିରୁ କାହାର ପାଦ ଖସି ଯାଇଛି, ଯେମିତି କଥା ବାକ୍ୟ କହିକି କିଏ କିଏ ରଖିପାରି ନାହିଁ, ବା କିଏ ମାୟାରେ ପଡ଼ିଛି, କିବା କିଏ ଧର୍ମ ସଙ୍କଟରେ ବି ପଡ଼ିଯାଇଛି, ଏ ସେଇଆ ସବୁ ହେଇଛି।
ସବୁଠାରୁ ଭଲ
କିନ୍ତୁ ଲୟାଙ୍ଗ ଯେଉଁମାନେ ସେ ଲୟରେ ରହିଛନ୍ତି, ସେଇମାନେ ଜାଣିବେ କଣଟା ଆସୁଛି ଆଗକୁ, କେବେ ଆସିବ।
ସେଇମାନେ ହିଁ ପରଫେକ୍ଟ ଟାଇମ୍ କହିପାରିବେ।
ସେଇ ପରଫେକ୍ଟ ଟାଇମ୍ କହିବେ, ଆଉ କେହି କହିପାରିବେନି।
ଆଚ୍ଛା, ଆପଣ ତାହେଲେ ଗୋବରୀ କୂଳରେ ଅନେକ ଲୀଳା, ଗୁପ୍ତ ଲୀଳା ହବ?
ଗୋବରୀ ଯୋଉ 5-7 ହଜାର ଅଛନ୍ତି, ସେ ତ ଲୀଳା ଚାଲିଛି ପୁରା।
ଚାଲିଛି ଏବଂ ଆହୁରି ହବ।
ଆଉ ଲୀଳା ସିଏ ଲୀଳା ବନ୍ଦ ହବନି, ଅଳ୍ପ ବହୁତ ସବୁ ବର୍ଷ ପ୍ରତିବର୍ଷ ଚାଲିବ। ପ୍ରତି ବର୍ଷ ଚାଲିବ, ମାସ ଚାଲୁଛି, ସବୁଦିନ ବି ଚାଲୁଛି।
ତାହେଲେ ପୃଥିବୀ ଯୋଉ ଉପରେ ଭୟଙ୍କର ପରିସ୍ଥିତି ରହୁଛି ଆଗକୁ ଆଗକୁ
ବର୍ତ୍ତମାନ ପାଇଁ ନାହିଁ କିଛି।
ନାଇଁ, ଆଗକୁ ଆହୁରି ଭୟଙ୍କର।
ଏବେ ଆଂଶିକ ହଁ, ସେ 30 32 33 ମସିହା ବେଳକୁ ଯୋଉଟା ସେତେବେଳକୁ ଲୋକ ସଂଶୋଧନ ହେବେ, ସେତେବେଳକୁ ବୋଧେ ସଙ୍କଟ ଆସିଯିବ, ବଡ ବଡ ସଙ୍କଟ ଆସିଯିବ, ମହାପ୍ରଳୟର ସୂଚନା ଆସିବ ସେତେବେଳକୁ।
ମାନେ ଖଣ୍ଡ ପ୍ରଳୟ ଚାଲିଛି। ମହାପ୍ରଳୟ, ମାନେ ମହାପ୍ରଳୟ ରଚିବ। ଆଉ ଠିକ ଅଛି, ଠିକ ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚ ହର।